ଭକତ ଭାବରେ ବନ୍ଧା, ସେ ଭକ୍ତ ବତ୍ସଳ। କେତେବେଳେ ଭକତ ହାତରୁ ନଡ଼ିଆ ନିଏ ତ କେତେବେଳେ ଭକ୍ତର ବାଲି ରଥରେ ବି ବସେ। ଭକ୍ତର ଭାବନାକୁ ବୁଝେ, ସେଥିପାଇଁ ତ ତାକୁ ଭାବ ବିନୋଦିଆ କୁହାଯାଏ। ଯେତେବେଳେ ଭକ୍ତି ଓ ଆସ୍ଥାର କଥା ଆସେ, ସେଠି ପଥର ବି ଠାକୁର ଭଳି ଦେଖାଯାଆନ୍ତି। ସେହିଭଳି ଏବେ ପ୍ରଜାପତି ଦେହରେ ଦୃଶ୍ୟମାନ ହୋଇଛନ୍ତି ଜଗତର ନାଥ ଜଗନ୍ନାଥ। ସତରେ ଯେମିତି ଶ୍ରୀଜୀଉ ନିଜ ଭକ୍ତଙ୍କ ପାଇଁ ଧରାଧାମକୁ ଓହ୍ଲାଇ ଆସିଛନ୍ତି। କେତେବେଳେ ପରଟାରେ ଜଗନ୍ନାଥ ଆବିର୍ଭାବ ହୁଅନ୍ତି ତ କେତେବେଳେ କାନ୍ଥରେ ଉଭା ହୋଇପଡ଼ନ୍ତି ଜଗନ୍ନାଥ। କିନ୍ତୁ ପ୍ରଥମ ଥର ପାଇଁ କୌଣସି ଜୀବ ଦେହରେ ମହାପ୍ରଭୁ ଜଗନ୍ନାଥ ଦୃଶ୍ୟମାନ ହୋଇଛନ୍ତି, ଯାହାର ଦୃଶ୍ୟ ଯେତିକି ଆଶ୍ଚର୍ଯ୍ୟକର ଥିଲା, ସେତିକି ଆଲୌକିକ ମଧ୍ୟ। ତେବେ ଆଜି ଏକ ବିରଳ ପ୍ରଜାପତି ଦେହରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ମୁଖକୃତି ପ୍ରତିଛବି ଦେଖିବାକୁ ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଲୋକମାନେ ବି ଏଭଳି ଦୃଶ୍ୟ ଦେଖିବା ପରେ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। କିନ୍ତୁ କାଳିଆ ଯେତେବେଳେ ନିଜ ଯାଦୁ ଦେଖାଇବା ଆରମ୍ଭ କରେ, ସେତେବେଳେ ଅନ୍ୟମାନଙ୍କ ଯାଦୁ ଫିକା ପଡ଼ିଯାଏ। ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଜଗତପୁର ନିକଟସ୍ଥ ପୂର୍ବକଚ୍ଛସ୍ଥିତ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଜଣେ ପୂଜକଙ୍କ ଘର ପାଚେରୀ କାନ୍ଥରେ ଦେଖିବାକୁ ମିଳିଛି। ଆଜି ସକାଳେ ପୂର୍ବକଚ୍ଛ ଗ୍ରାମର ଲକ୍ଷ୍ମୀ ନୃସିଂହ ମନ୍ଦିରର ପୂଜକ ଧ୍ରୁବଚରଣ ଦାସଙ୍କ ଘର ପାଚେରୀରେ ଏକ ବିରଳ ପ୍ରଜାତିର ପ୍ରଜାପତି ବସିଥିବାର ଦେଖିବାକୁ ମିଳିଥିଲା। ପ୍ରଜାପତିଟି ଦେହରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ମୁହଁ ପ୍ରତିକୃତି ହୋଇଥିବା ଦେଖି ସ୍ଥାନୀୟ ଲୋକେ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ବହୁ ଲୋକେ ପ୍ରଜାପତିଟିକୁ ଦେଖିବାକୁ ଭିଡ଼ ଜମାଇବା ସହ ଏହାର ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ତେବେ ଦୀର୍ଘ ସମୟ ପରେ ପ୍ରଜାପତିଟି କେଉଁଆଡ଼େ ଉଡ଼ି ଯାଇଥିଲା। ପ୍ରଜାପତିରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏଭଳି ଆଲୌକିକ ଦୃଶ୍ୟ ଦେଖିବା ପାଇଁ ପୂଜକଙ୍କ ଘର ଆଗରେ ପ୍ରବଳ ଭିଡ଼ ମଧ୍ୟ ଜମିଥିଲା। ପ୍ରଜାପତି ଦେହରେ ମହାପ୍ରଭୁଙ୍କ ଆବିର୍ଭାବ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ପୂଜକଙ୍କ ଘରକୁ ଖୁବ୍ ଶ୍ରଦ୍ଧାରେ ଦୌଡ଼ି ଆସିଥିଲେ। ଏହା ସହ ଲୋକମାନେ ଭଗବାନଙ୍କ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ସତରେ ଜଗନ୍ନାଥଙ୍କ ଲୀଳା ଅନନ୍ୟ। ନିଜ ଭକ୍ତକୁ ଦର୍ଶନ ଦେବା ପାଇଁ ସେ କେତେବେଳେ ଯେ କେଉଁ ରୂପରେ ଆସିବେ, ତାହା କେହି ଜାଣନ୍ତି ନାହିଁ। ତେବେ ଏହି ବିରଳ ପ୍ରଜାପତି ଦେହରେ ଜଗନ୍ନାଥଙ୍କ ଏ ଅପରୂପ ସୌନ୍ଦର୍ଯ୍ୟ ସତରେ ସମସ୍ତଙ୍କ ମନ ମୋହିଥିଲା। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।